Reporters Today, Odisha's fastest growing web news channel.
ଆମର ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର ଏଇ ଚାରିଟି ଜିଲ୍ଲାରେ ଯେଉଁଠି ବିଶେଷ ଭାବରେ ବର୍ତ୍ତମାନ ଯେଉଁ ଲିନ୍ ଫ୍ଲୋ ଯେତିକି ଆସିବା କଥା ତାକୁ ଯେଉଁ କଲମା ଗେଟ୍ର ଅବିଚାରିତ ଭାବରେ ସମ୍ପୂର୍ଣ୍ଣ ବନ୍ଦ କରିବା ପରେ ଏବଂ ପାଣି ଥାଇକିରି ବି କେବଳ ଇଣ୍ଡଷ୍ଟ୍ରିଆଲ ୟୁଜ୍କୁ ସବୁ ପାଣିକି ଦେଇକିରି ଆମର ଲୋକଙ୍କର ଜୀବନ ଜୀବିକା, ଚାଷୀ, ମତ୍ସ୍ୟଜୀବୀଙ୍କ ପ୍ରତି ଯେଉଁ ଉଚ୍ଛନ୍ନ ହେଇଛନ୍ତି ଏବଂ ତାକୁ କେନ୍ଦ୍ରରେ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ଚିଠି ଦେଲା ପରେ ବି, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତା ପୂର୍ବରୁ ତାଙ୍କୁ ଜଣେଇଲେ ବି, ଚିଫ୍ ଇଞ୍ଜିନିୟର EIC ଲେଭେଲରେ କଲେ ବି ଏବଂ ସେଠି କେନ୍ଦ୍ର ନା ଜଳସମ୍ପଦ ମନ୍ତ୍ରୀ ନା କେନ୍ଦ୍ର ସରକାର ନା ଛତିଶଗଡ଼ ସରକାର ଅନ୍ their own ସେମାନେ ତାକୁ ବିଭିନ୍ନ ତାକୁ ନ କରିବା ଯୋଗୁଁ ତାର ପ୍ରତୀକାତ୍ମକ ଭାବରେ ଏ ହରତାଳ କରାଯାଉଛି। କାଲି ବିଜୁ ଜନତା ଦଳ ତରଫରୁ ଏ ଘୋଷଣା କରାଯାଉଛି। 6ଟା ସକାଳରୁ 10 ଏଥର ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯିବ ଏବଂ ତାକୁ ବାକି ହରତାଳ ହେବ ପ୍ରତୀକାତ୍ମକ ଭାବରେ।